Hello students, welcome to Shiksha Bhavan Odia, the educational Odia YouTube channel. ତ ଇଏ ଆଗ ଭିଡ଼ିଓରେ ଆମେ ପଢ଼ିଥିଲୁ କି ଆଲୋକାନୁବର୍ତ୍ତନ ବା ଫଟୋଟ୍ରଫିଜମକୁ ପଢ଼ିଥିଲେ ଅଟୋମେଟିକ୍। ଏଇଟା କୁଆଡ଼େ ଗଲା? ହଁ, ଏ କଥାକୁ ନେଇକି ଆମେ ବହୁତ ଫୁଲି ଡିସ୍କସ୍ କରାହେଇଛି ଇଏ ଆଗ ଭିଡ଼ିଓରେ ବା 3 ନମ୍ବର ଭିଡ଼ିଓରେ। ଏବଂ ଏଇଟା ହେଉଛି ଆମର କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ ସିଷ୍ଟମର 5 ନମ୍ବର ଭିଡ଼ିଓଟି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ ସେ ଭିଡ଼ିଓକୁ, ଭଲସେ ବୁଝିବେ। ଠିକ୍ ଅଛି। ତ ଏବେ ପଢ଼ିବା ଆମର କ'ଣ ନା ଜିଆନୁବର୍ତ୍ତନ। ତ ଜିଆନୁବର୍ତ୍ତନ ମଧ୍ୟ ଫଟୋଟ୍ରଫିଜମ ପରେ ଦୁଇ ଦୁଇଟି ଅଛି। ଗୋଟେ କ'ଣ ନା ପଜିଟିଭ ଫଟୋଟ୍ରଫିଜମ ଯେମିତି ଥିଲା ୟା ନେଗେଟିଭ ଫଟୋଟ୍ରଫିଜମ ଯେମିତି ଥିଲା, ଠିକ୍ ସେମିତି ଜିଆନୁବର୍ତ୍ତନ ବା ଆମର ଜିଓଟ୍ରଫିଜମ ମଧ୍ୟ ସେମିତି ଦୁଇ ଭାଗରେ ବିଭକ୍ତ। ଗୋଟିଏ ପଜିଟିଭ କ'ଣ ପଜିଟିଭ ଫଟୋଟ୍ରଫିଜମ ଆଣ୍ଡ ଆଇବା ଗୋଟେ ନେଗେଟିଭ ଫଟୋଟ୍ରଫିଜମ। ଠିକ୍ ଅଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ବା ଯେଉଁ ସାଙ୍ଗମାନେ ତୁମର ଅଷ୍ଟମ ନବମରେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ ଭଲସେ ଜାଣିବେ ଏବଂ ଚ୍ୟାନେଲ ସହିତ ପରିଚିତ ହେବେ। ତ ଆରମ୍ଭ କରିବା ଆମର ଏବେ। ତ ଜିଆନୁବର୍ତ୍ତନ କ'ଣ ନା ସେଇଟା ବୁଝିବା। ତ ମାଧ୍ୟାକର୍ଷଣ ବଳ, ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳ ଅଛି, ମାନେ ଯେଉଁଟାକି ଅଦୃଶ୍ୟ ଶକ୍ତି, ଯାହା ଫଳରେ ପ୍ରତ୍ୟେକ ବସ୍ତୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ ହୋଇଥାଏ, ହଁ କି ନାହିଁ? ତମେ ଯାହା ବି ଫୋପାଡ଼, ଆସିକି ସେ ମାଟିରେ ପଡ଼ିବ। ଆଉ ମାଟିର ବା ପୃଥିବୀରେ ପଡ଼ିବାଟାକୁ ହିଁ କୁହାଯାଉଛି ପୃଥିବୀର କେନ୍ଦ୍ର ଏଇଟା, ହଁ କି ନାହିଁ? କାହିଁକିନା ଏଇଠି ଯେଉଁ ଯେଡ଼େ ବଡ଼ ବସ୍ତୁର ମଧ୍ୟ ମାସ୍ ବା ବସ୍ତୁ ବା ଓଜନ କ'ଣ ନା ଜିରୋ ଥାଏ, ହଁ କି ନାହିଁ? ତ ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଂଶ ବିଶେଷ ମାଟି ତଳକୁ ଗତି କରେ। ଘଟଣା କ'ଣ ହେଉଛି ନା ଗଛର ଅନଲି ଚେର ହିଁ ଗତି କରେ ମାଟିର କେନ୍ଦ୍ର ଆଡ଼କୁ ବା ପୃଥିବୀର କେନ୍ଦ୍ର ଆଡ଼କୁ, ଆଉ ବାକି ଅଂଶ ଗୁଡ଼ାକ ସବୁ ତ ଉପରକୁ ଗତି କରନ୍ତି, ହଁ କି ନାହିଁ? ତ ଏହାକୁ ଜିଆନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ ବୋଲି କୁହାଯାଏ। କ'ଣ ହେଉଛି ନା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବଳରେ କ'ଣ ହେଉଛି ନା ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ାକ ମାଟିର ବା ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରିବାକୁ କ'ଣ କୁହାଯାଏ ନା ଜିଓଟ୍ରଫିଜମ ବୋଲି କୁହାଯାଏ। ଠିକ ଅଛି। ତ ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ଏବଂ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଗଛର କ'ଣ କୁହନ୍ତୁ, ଚେର ଗୁଡ଼ାକ ଯେତିକି ଥିବେ ସେମାନେ ସବୁ ମାଟିର ଭିତରକୁ ସବୁ ଗତି କରନ୍ତି, ହଁ କି ନାହିଁ? ତ ଏହାକୁ ଅନୁକୂଳ ଜିଆନୁବର୍ତ୍ତନ ବୋଲି କୁହାଯାଏ, କାହିଁକିନା ଜିଆନୁବର୍ତ୍ତନ ଆଡ଼କୁ ଯେହେତୁ ଗତି କରୁଛନ୍ତି, ତ ସେଗୁଡ଼ାକ କୁହାଯାଏ ପଜିଟିଭ ଜିଆନୁବର୍ତ୍ତନ ବା ପଜିଟିଭ ଜିଓଟ୍ରଫିଜମ। ଠିକ ଅଛି। ଜିଆନୁବର୍ତ୍ତନ ଆଡ଼କୁ ବା ପୃଥିବୀର କେନ୍ଦ୍ର ଆଡ଼କୁ ଯେହେତୁ ଗତି କରୁଛନ୍ତି ଗଛର ଚେର ଗୁଡ଼ାକ, ସେଥିପାଇଁ ତାକୁ ପଜିଟିଭ ଜିଓଟ୍ରଫିଜମ କୁହାଯାଏ। କିନ୍ତୁ ଉଦ୍ଭିଦର କାଣ୍ଡ ଏହାର ବିପରୀତ ଦିଗକୁ ଗତି କରେ। କିନ୍ତୁ ମାଟି ଉପରକୁ ଯେଉଁ ଗଛର କାଣ୍ଡ, ଡାଳ, ପତ୍ର ଯାହା ଯାହା ବି ରହିଲା, ଏଗୁଡ଼ା କ'ଣ ନା କେବେ ମାଟି ଆଡ଼କୁ ଆଇବେ କି ନା? ଏମାନେ ଆକାଶ ଆଡ଼କୁ ବା ସୂର୍ଯ୍ୟ ଆଡ଼କୁ ଗତି କରିବେ, ଆଲୋକ ଆଡ଼କୁ ଗତି କରିବେ। ତ ସେଗୁଡ଼ାକ କ'ଣ ନା ପୃଥିବୀର କେନ୍ଦ୍ରର ବିପରୀତ ଦିଗକୁ ଗତି କଲାରୁ ସେଗୁଡ଼ାକକୁ କ'ଣ କୁହାଯାଏ ନା ନେଗେଟିଭ ଜିଓଟ୍ରଫିଜମ ବୋଲି କୁହାଯାଏ। ତ ଆମେ ୟା ଆଗରୁ ପଢ଼ିଥିଲେ, ୟା ଆଗ ଭିଡ଼ିଓ 3 ନମ୍ବର ଭିଡ଼ିଓରେ, ଯେ ନେଗେଟିଭ ଫଟୋଟ୍ରଫିଜମ ବୋଲିକି ଗୋଟେ ଥିଲା। କାହିଁକି ନା ସେତେବେଳକୁ ଚେର ଗୁଡ଼ାକ କ'ଣ, ସେତେବେଳକୁ ଚେର ଗୁଡ଼ାକକୁ ନେଗେଟିଭ ମାନେ ଫଟୋଟ୍ରଫିଜମ କୁହାଯାଉଥିଲା, କିନ୍ତୁ ଏବେ ପଜିଟିଭ କ'ଣ ନା ଜିଓଟ୍ରଫିଜମ ବୋଲି କୁହାଯାଉଛି, ହଁ କି ନାହିଁ? କିନ୍ତୁ ସେ ମାନେ ଆଗ ଭିଡ଼ିଓରେ ସେତେବେଳେ କୁହାଯାଉଥିଲା ପଜିଟିଭ ଫଟୋଟ୍ରଫିଜମ, କିନ୍ତୁ ଏବେ କୁହାଯାଉଛି ନେଗେଟିଭ ଜିଓଟ୍ରଫିଜମ। କୋଉଠୁ ନା ଗଛର ଚେର, କାଣ୍ଡ ଏଗୁଡ଼ାକକୁ, ହଁ କି ନାହିଁ? ଯଦି ବୁଝା ପଡ଼ିଲା ନାହିଁ ମୋତେ କହିବେ। ଦେଖନ୍ତୁ, ଏବେ କ'ଣ ବୁଝିବା ଏ ପାଠ ମାନେ ଏ ଚିତ୍ରରୁ। ସେ କହିଛି ଉଦ୍ଭିଦର ଜିଆନୁବର୍ତ୍ତନ କ'ଣ କରୁଛି ନା ଗୋଟେ ଗଛର ବିଭିନ୍ନ ଅଂଶ ଗୁଡ଼ାକ ଯଦି ଗଛର ଅଂଶ ଗୁଡ଼ାକ ଯଦି ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରୁଛନ୍ତି, ତାକୁ କ'ଣ ନା ଜିଆନୁବର୍ତ୍ତନ କହୁଛେ। ଏବଂ ଏଇଟା କେବଳ ଗଛର ଅଂଶ ଗୁଡ଼ାକ ହିଁ ଗତି କରିପାରିବେ, ମଣିଷ ତ କେବେ ପଶି ମାଟି ଭିତରକୁ ଯାଇପାରିବ ନାହିଁ। ହଁ, ଦେଖନ୍ତୁ, ଏଇଟା କୁଣ୍ଡ, କୁଣ୍ଡର କିଛି ଗୋଟେ ଗଛ ଲଗାଯାଇଛି ଏବଂ ଇଏ କ'ଣ ଅଛି ନା ଆମେ ଯଦି ଏହାକୁ ଏମିତି ଛିଡ଼ା କରେଇବା, ହଁ କି ନାହିଁ, ତ ଅବଭିୟସଲି ଚେର ଗୁଡ଼ାକ ତଳକୁ ଯିବେ ଅବଭିୟସଲି, ଏବଂ ଡାଳ ପତ୍ର ଗଛର ବାୟବ୍ୟ ଅଂଶ ଗୁଡ଼ାକ ଆମର ସଦାବେଳେ ଗଛ ଉପରକୁ ବଢ଼ିବ, ଉପରକୁ ଯିବେ, ହଁ କି ନାହିଁ? କିନ୍ତୁ ଏଇଟା ଦେଖନ୍ତୁ, ଏହାକୁ କ'ଣ କରାଯାଇଛି ନା ଜଷ୍ଟ ଢଳା ହେଇଛି, ଢଳା ହେଇଛି ଏବଂ ଢଳା ହେଲେ ମଧ୍ୟ କ'ଣ ହେଉଛି ନା ତାର ଚେର ଗୁଡ଼ାକ ମାଟି ଆଡ଼କୁ ଯାଉଛନ୍ତି। ତା ଅର୍ଥ ଅନୁକୂଳ ଜିଆନୁବର୍ତ୍ତନ, that means positive geotropism ଦେଖାଉଛନ୍ତି। ଏବଂ ଏ କାଣ୍ଡ ଗୁଡ଼ାକ ବା ସରି ଆମର ଯେଉଁ କାଣ୍ଡ, ଡାଳ, ପତ୍ର ଯାହା ଯାହା ବି ଗଛର, ତ ଏମାନେ କ'ଣ ହେଉଛନ୍ତି ନା ଏମାନେ ଆଲୋକ ଆଡ଼କୁ ଗତି କରୁଛନ୍ତି। ତ ସେତେବେଳକୁ ଆଲୋକ ଆଡ଼କୁ ଗତି କରିବା ଗୁଣକୁ କୁହାଯାଉଛି ନେଗେଟିଭ ଜିଓଟ୍ରଫିଜମ। କିନ୍ତୁ ଆଉ ଗୋଟେ ଆଇବ, କିନ୍ତୁ ଏମାନେ ଆଲୋକ ଆଡ଼କୁ ଯେହେତୁ ଗତି କରୁଛନ୍ତି, ଏମାନଙ୍କୁ ପଜିଟିଭ ଫଟୋଟ୍ରଫିଜମ ବୋଲି ମଧ୍ୟ କୁହାଯିବ, ହଁ କି ନାହିଁ? ଆଉ ଏଇଟା କ'ଣ ନା ଏଇଟା ପଜିଟିଭ ଜିଆନୁବର୍ତ୍ତନ ଏବଂ ନେଗେଟିଭ ଫଟୋଟ୍ରଫିଜମ, କାହିଁକିନା ଫଟୋ ଆଲୋକାନୁବର୍ତ୍ତନରୁ ବହୁତ ଦୂରକୁ ଯାଉଛନ୍ତି, ବିପରୀତ ଦିଗକୁ ଯାଉଛନ୍ତି, ସେଥିପାଇଁ ଏମାନେ ନେଗେଟିଭ ଫଟୋଟ୍ରଫିଜମ ବୋଲି କୁହାଯାଏ। କ୍ଲିୟର?
ତାପରେ ଆଚ୍ଛା ଏନିୱେ, ଆଚ୍ଛା ପରୀକ୍ଷଣ 3 ନମ୍ବର ପରୀକ୍ଷା ଗୁଡ଼ା କରିବା। ଦେଖନ୍ତୁ, କ୍ରମବର୍ଦ୍ଧିଷ୍ଣୁ ଏକ ଉଦ୍ଭିଦକୁ ଭୂମି ସହିତ ସମାନ୍ତରାଳ ଭାବେ କିଛି ଦିନ ରଖିଲେ ତାର ବୃଦ୍ଧିରେ ପରିବର୍ତ୍ତନ ଦେଖାଯାଏ। କାଣ୍ଡ ଆଲୋକ ଆଡ଼କୁ ଓ ଚେର ଆଲୋକର ବିପରୀତ ଦିଗକୁ ଅର୍ଥାତ୍ ଭୂମି ଆଡ଼କୁ ଗତି କରିଥାଏ। ଘଟଣା କ'ଣ ଅଛି? ମନେକର ଗୋଟେ ଗଛକୁ ଗୋଟେ ଫୁଟେ ବା ହାତେ ଲମ୍ବର ଗୋଟେ ଛୋଟ ଗଛକୁ ତମେ କ'ଣ କରିବ ନା ଉପାଡ଼ି ଦେବ, ମାଟିରେ ପକେଇଦେବ ପାରାଲାଲ, ହଁ କି ନାହିଁ? ମାଟି ଉପରେ ଫୋପାଡ଼ି ଦେବ ବର୍ଷା ଦିନରେ। ତ କ'ଣ ହବ ଦେଖିବ ଯେ ଯୋଉ ମାନେ ପତ୍ର ସବୁ ଏମିତି ପଡ଼ିଥିବେ ନା, ଏପଟେ ଖାଲି କେତେଟା ଚେର ଥିବ, ରାଇଟ୍? ତ ଇଏ କ'ଣ କରିବ ନା ଏ ଯୋଉ ଏ ପାର୍ଟ କ'ଣ କରିବ ନା ଆଲୋକ ଆଡ଼କୁ ଗତି, ମାନେ ଆଲୋକ ଆଡ଼କୁ ଉଠିଯିବେ ଏବଂ ଏ ଚେର ଗୁଡ଼ାକ କ'ଣ କରିବେ ନା ମାଟି ଆଡ଼କୁ ସେମାନେ ଯାଇଥିବାର ତମକୁ କିଛି ଦିନ ପରେ ଜଣା ପଡ଼ିବ। ଆଉ ଥରେ ସେ ଗଛ ଯେତେବେଳେ ଉଠେଇବ ତ ଚେରର କିଛି ପାର୍ଟସ ଗୁଡ଼ାକ କ'ଣ ନା ମାଟି ଭିତରକୁ ବା ପଶୁଥିବାର ଦେଖାଯିବ, ଆଉ କିଛି ଡାଳ ପତ୍ର ନୂଆ ନୂଆ ପତ୍ର ବାହାରିକି ସେମାନେ ସୂର୍ଯ୍ୟ ଆଡ଼କୁ ବା ଆଲୋକ ଆଡ଼କୁ ଯିବାର ତମକୁ ଦେଖାଯିବ। ତ ଉଦ୍ଭିଦର ଏହି ଅନୁବର୍ତ୍ତନୀୟ ଗତି ବା ଚଳନ କିପରି ହୋଇଥାଏ ବା ଗୋଟେ ଗଛ କେମିତି ଏମିତି ଗତି କରିପାରୁଛି? ତ ଉଦ୍ଭିଦର ଏହି ଅନୁବର୍ତ୍ତନୀୟ ଗତି ବା ଚଳନ କିପରି ହେଉଛି ଦେଖ କ'ଣ କରୁଛି। ଉଦ୍ଭିଦ ଶରୀର ମଧ୍ୟ ଦେଇ ହରମୋନ ଗତି କରିଥାଏ। ଯେଉଁ ହରମୋନ ଅଛନ୍ତି ମାନେ ଫାଇଟୋ ହରମୋନ ଗୁଡ଼ାକ ଗୋଟେ ଗଛରେ ସେମାନେ ଅହରହ ଥାଆନ୍ତି, ଠିକ ଅଛି, ସଦାବେଳେ ରହିଥାନ୍ତି। ତ ଗଛଟିକୁ ଯେତେବେଳେ ଆମେ ସମାନ୍ତରାଳ ଭାବରେ ରଖୁଛୁ ତ ସେତେବେଳକୁ ହରମୋନର ସାନ୍ଦ୍ରତା କ'ଣ କରୁଛି ନା କାଣ୍ଡର ତଳ ଅଂଶରେ ବଢ଼େ, ହଁ କି ନାହିଁ? କାଣ୍ଡର ତଳ ଅଂଶରେ ବଢ଼େ ଏବଂ ଏଠାରେ ଅଧିକ ବୃଦ୍ଧି ହୁଏ। ଯେଉଁଠି ମାନେ ଗଛର ହରମୋନ ନାଇଁ କି ବା ଆମର ସାଇଟୋସିନ୍ ନାଇଁ କି, ସେ ହରମୋନ ଯୋଉଠି ଅଧିକା ରହିବ ଇଏ କ'ଣ ହବ ନା ସେଇଠି ଅଧିକା ବୃଦ୍ଧି ଘଟିବ ବୋଲି ସେ କହୁଛି। ବୃଦ୍ଧି ପାଏ ଏବଂ ସେଠାରେ ଅଧିକ ବୃଦ୍ଧି ହୁଏ। କ'ଣ କାଣ୍ଡର ବୃଦ୍ଧି ହେବ, କିନ୍ତୁ କାଣ୍ଡର ଉର୍ଦ୍ଧ୍ୱ ଭାଗରେ ହରମୋନର ସାନ୍ଦ୍ରତା କମ୍ ଥିବାରୁ ସେଠାରେ ବୃଦ୍ଧି କମ୍ ହୁଏ। ଘଟଣା କ'ଣ ହେଉଛି ନା ଯେତେବେଳେ ଆମେ ଗଛକୁ ଏମିତି ରଖିଦେଉଛେ, ଭାବନ୍ତୁ ଏଇଟା ମୋର ଚେର ସାଇଡ୍ ତଳପଟେ ଏବଂ ଏପଟେ ମୋର ପତ୍ର ସାଇଡ୍, ତ ଏମିତି ଯେତେବେଳେ ରଖୁଛୁ ତ ଆମର କାଣ୍ଡରେ ହରମୋନର ସଂଖ୍ୟା ଅଧିକା ବଢ଼ି ମାନେ ଥିବାରୁ ଏଠି କ'ଣ ହେଉଛି ନା ଆମର ବୃଦ୍ଧି ଏଠି ଅଧିକା ଦେଖାଯାଉଛି ଆଉ ଏପଟେ କ'ଣ କମ୍ ଦେଖାଯାଉଛି, ରାଇଟ୍? କାଣ୍ଡ ବୃଦ୍ଧିରେ ଏହି ଅସମତା ଯୋଗୁଁ କାଣ୍ଡଟି ଉର୍ଦ୍ଧ୍ୱମୁଖୀ ହୋଇଥାଏ ଏବଂ ଏଇଠି କ'ଣ ହରମୋନର କମ୍ ବେଶୀ ଯୋଗୁରୁ ଗଛ କ'ଣ କରୁଛି ନା ଗଛଟି ଉପରକୁ ବୃଦ୍ଧି ହେଉଛି ବୋଲି ସେ କହୁଛି। କିନ୍ତୁ ହରମୋନ ପ୍ରଭାବ ଫଳରେ ମୂଳର ବୃଦ୍ଧି ବିପରୀତ ହୋଇଥାଏ। କ'ଣ ହେଉଛି? ହରମୋନର ପ୍ରଭାବ ବୋଲେ କମ୍ ବେଶୀ ଯେହେତୁ ଥିବ ନା ତାର ପ୍ରଭାବ ମଧ୍ୟ ଗଛକୁ ଦେଖେଇବ। ତ ତାର ପ୍ରଭାବରେ କ'ଣ ହେଉଛି? ମୂଳର ବୃଦ୍ଧି ବିପରୀତ ହୋଇଥାଏ। ବିପରୀତ ବୋଲେ ଉଲ୍ଟା ବଢ଼ିବ ନା କ'ଣ? ନାହିଁ, ଉଲ୍ଟା ବଢ଼ିବନି। ସେ କ'ଣ କହୁଛି ଦେଖନ୍ତୁ, ମୂଳର ଯେଉଁ ଅଂଶରେ ହରମୋନର ସାନ୍ଦ୍ରତା କମ୍ ହୁଏ ବା ଗୋଟିଏ ଗଛର ମୂଳରେ ଯଦି ହରମୋନର ସାନ୍ଦ୍ରତା କମ୍ ଥାଏ ତ ସେଠାରେ ବୃଦ୍ଧି ଅଧିକ ହୁଏ ଏବଂ ଯେଉଁ ଅଂଶରେ ସାନ୍ଦ୍ରତା ବେଶୀ ହୁଏ ସେଠାରେ ବୃଦ୍ଧି ହ୍ରାସ ପାଏ। ସାନ୍ଦ୍ରତା ବୋଲେ କ'ଣ? ତାର ପ୍ରେଜେନ୍ସ, ହରମୋନର ଉପସ୍ଥିତି ଯେଉଁଠି ଅଧିକ ହୁଏ ସେଇଠି କମ୍ ବୃଦ୍ଧି ହୁଏ କହୁଛି, ଏବଂ ଯେଉଁଠି ସାନ୍ଦ୍ରତା ବେଶୀ ହୁଏ ସେଠାରେ ବୃଦ୍ଧି କମିଯାଏ ବୋଲି ସେ କହିଲା, ହଁ କି ନାହିଁ? ଫଳରେ ମୂଳର ବୃଦ୍ଧି କାଣ୍ଡ ବୃଦ୍ଧିର ବିପରୀତ ହୋଇଥାଏ। ସେଥିପାଇଁ ମୂଳ ଭୂପୃଷ୍ଠ ଆଡ଼କୁ ବଙ୍କେଇଯାଏ। ସେଥିପାଇଁ ଗଛର ମୂଳଟା କ'ଣ କରିବ? ମାଟି ଆଡ଼କୁ, ଭୂପୃଷ୍ଠ ବୋଲେ କ'ଣ କି ମାଟି ଆଡ଼କୁ ସିଏ ବଙ୍କେଇଯିବ, ଏ ଆଡ଼କୁ ବଙ୍କେଇବ ସିଏ ମାଟି ଆଡ଼କୁ, ରାଇଟ୍? ତ ଆକ୍ଚୁଆଲି ଏଇଟା ପରୀକ୍ଷାରେ ଆସିବନି, ଖାଲି ଟିକେ ବୁଝିବା କଥା ଯେ କାହିଁକି ଗଛର ମୂଳ ଆଉ କାଣ୍ଡ ଭିତରେ ପାର୍ଥକ୍ୟ ଦିଶୁଛି ଯେତେବେଳେ ଆମେ ଗୋଟେ ଗଛକୁ ଏମିତି ମାଟିରେ ପାରାଲାଲ କରିକି ରଖୁଛୁ, ହଁ କି ନାହିଁ? ତ ସେତେବେଳେ କ'ଣ ହେଉଛି ନା ଆମର ହରମୋନ ବା ଫାଇଟୋ ହରମୋନର ତାରତମ୍ୟ ଫଳରେ କିଛି କାଣ୍ଡ ଏବଂ କିଛି ଯେଉଁ ମୂଳ, ମୂଳ କୋଉଟା କାଣ୍ଡ କୋଉଟା, ହଁ କି ନାହିଁ? ମୂଳ ଗଛର ଡାଳ ପତ୍ର ଥିବା ଏରିଆକୁ ମୂଳ କହୁଛେ ଏବଂ କାଣ୍ଡ ବୋଲେ ଆମର ତଳ ଏରିଆକୁ କହୁଛେ, ହଁ କି ନାହିଁ? ତ ସେଗୁଡ଼ାକ ଭିତରେ ତାରତମ୍ୟ ଫଳରେ ଏମାନଙ୍କର ବୃଦ୍ଧି ଆଉ ବଢ଼ିବାଟା ଟିକେ ଅଲଗା ଦେଖାଯାଏ, ଯେତିକି ଆମର ଯେମିତିକି ମାଟିରେ ଥିଲେ ତାଠୁ ଟିକେ ଅଧିକା ଦେଖାଯିବ ସିଏ। ତ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ବାହ୍ୟ ଉଦ୍ଦୀପନା। ଦେଖନ୍ତୁ ଏଇଟା ବାହ୍ୟ ଉଦ୍ଦୀପନା ଦେଲା, କାହିଁକି ନା ଏମାନେ ସବୁ କ'ଣ କରନ୍ତି ନା ବାହାର ସାଇଡ୍ରୁ ଗଛକୁ ପ୍ରଭାବ ପକାନ୍ତି। ଯଦି ଆଲୋକ ପାଇଲା ଠିକ୍ ଆମାଉଣ୍ଟରେ ଗଛ କ'ଣ କରିବ ନା ନିଜ ପାଇଁ ସେତିକି ହରମୋନ୍ କ୍ରିଏଟ୍ କରିବ ଏବଂ ସେ ଅନୁଯାୟୀ ବଢ଼ିବ, ରାଇଟ୍? ଏବଂ ମାଧ୍ୟାକର୍ଷଣ ବଳ ଯଦି ରହିବ ନାହିଁ, ତ ଗଛ ସେ ତଳକୁ କି ଉପରକୁ ସେ କୁଆଡ଼େ ବଢ଼ିବ ଜାଣିବ ନାହିଁ। ଜଳ ଯଦି ପାଇବନି, ଗଛ ବଢ଼ିପାରିବ ନାହିଁ, ରାଇଟ୍? ଏବଂ ଯଦି ରାସାୟନିକ ପଦାର୍ଥ, ତାର ଯେତିକି ସବୁ ମିନେରାଲ୍ସ ଆସିବେ କି ଭିଟାମିନ୍ସ ଆସିବେ, ହେଲା, ହରମୋନ୍ ଗୁଡ଼ାକ ଆଇବେ, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଗଛର ବାହ୍ୟ ଉଦ୍ଦୀପନା। ଏମାନେ ସବୁ ବାହାର ପଟୁ ତାକୁ ପ୍ରଭାବ ପକାନ୍ତି ଗୋଟେ ଗୋଟେ ଗଛକୁ, ରାଇଟ୍? ତ କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି କୋଉମାନେ? ଏଇଗୁଡ଼ାକ ସବୁ ଦେଖନ୍ତୁ, କ୍ଲିୟର କରିଦିଏ। ତ ଏଇଗୁଡ଼ାକ କ'ଣ କରିବେ? ଏ ଯାକ କ'ଣ କରିବେ ନା ଗୋଟେ ଗଛର ବାହାର ପଟରୁ କ'ଣ କରିବେ ନା ଗଛକୁ ପ୍ରଭାବ, ପ୍ରେସର ଦେବେ ବା ଗୋଟେ ସିଗ୍ନାଲ ପଠେଇବେ, ଯାହା ଫଳରେ ସେଠାରେ ହରମୋନ କ୍ଷରଣ ବୃଦ୍ଧି ପାଏ। ଯେତେବେଳେ ଆମର ଆଲୋକ ପଡ଼ିବ, ତ ଗଛ ଜାଣିବ ଯେ ବାପା, ମୋତେ ଆଲୋକ ମିଳିଲା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ତ ଆଲୋକ ପଡ଼ିଲେ ଯେଉଁ ହରମୋନ କ୍ରିଏଟ୍ ହେବା କଥା, ସେ ହରମୋନ କ୍ରିଏଟ୍ ହେବ, ତା କାମ ସେ କରିବ, ରାଇଟ୍? ଓ ସେଗୁଡ଼ିକର ବୃଦ୍ଧି ହରମୋନ ଦ୍ୱାରା ନିୟନ୍ତ୍ରିତ ହୁଏ। ଏବଂ ହରମୋନ ବୃଦ୍ଧି ପାଇଲା, ବାସ୍, ଏଠି ସେ କ'ଣ କହିଲା ନା ହରମୋନ ବୃଦ୍ଧି ହେଲା, କୁଆଡ଼ୁ ଗଲା? ହରମୋନ ବୃଦ୍ଧି ହେଲା ଏବଂ କିଛି ହରମୋନ ମାନେ ଅଛନ୍ତି ଯେଉଁମାନେ କି ହରମୋନ ବୃଦ୍ଧିକୁ ମଧ୍ୟ କଣ୍ଟ୍ରୋଲ କରିବେ। ତ ସେଇ ହରମୋନ ମାନେ ଅଟୋମେଟିକ ତିଆରି ହେଇଯିବେ, ହଁ କି ନାହିଁ? ତ ବାହ୍ୟ ଉଦ୍ଦୀପନା ପାଇବା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆସୁଥିବା ଦିଗକୁ ବା ତାର ବିପରୀତ ଦିଗକୁ ବଢ଼ି ଚାଲେ। ଘଟଣା କ'ଣ ହେଲା ଦେଖନ୍ତୁ, ଭାବିନିଅନ୍ତୁ ଏଇଟା ଆମର ମାଟି ଲେଭେଲଟା, है କି ନାହିଁ? ଚିତ୍ର ଟିକେ ସାନ କରିବା। ମାଟି ଲେଭେଲଟା, ତ ଏଇଟା ଆମର ଗଛ, ରାଇଟ୍? ଆଉ ତଳକୁ ଅଛନ୍ତି ଆମର ଚେର, है କି ନାହିଁ? ତ ଏଇଟା ମୋର ପତ୍ର ହେଇଗଲାଣି ଅଲରେଡ଼ି ଏବଂ ସୂର୍ଯ୍ୟ ଅଲରେଡ଼ି ଆମର ଏପଟ ଅଛନ୍ତି। ଗଛ କ'ଣ କରିବ? ଗଛ ତ ଏପଟେ ବଢ଼ିବନି, ବରଂ କ'ଣ କରିବ ନା ଗଛ ଉପରକୁ ବଢ଼ିବ। ତ ଇଏ କ'ଣ ହେଲା ନା ଯେତେବେଳେ ଆମେ ସୂର୍ଯ୍ୟ ଆଲୋକ ପାଇକି ଗଛରେ ଗୋଟେ ହରମୋନ ସିକ୍ରେଟ୍ ହେଲା, ତ ଇଏ ଗଛ କ'ଣ କରିବ ନା ହରମୋନ ପାଇଲା ପରେ ସେ ନିଜର ବୃଦ୍ଧିକୁ ଅଟୋମେଟିକ୍ କଣ୍ଟ୍ରୋଲ ହେବ। ତ କି ଯେଉଁ ମାନେ ଗଛର ଯେଉଁ ଅଂଶ ଉପରକୁ ବଢ଼ିବା କଥା ସେମାନେ ଉପରକୁ ବଢ଼ିବେ, ଆଉ ଯେଉଁ ଗୁଡ଼ାକ ତଳକୁ ବଢ଼ିବା କଥା, ଚେର ଗୁଡ଼ାକ ଗଛର ଅଟୋମେଟିକ୍ ତଳକୁ ବଢ଼ିବେ। ତ ଚେର ଗୁଡ଼ାକ ତ ଆଇକି ଏପଟୁ ବଢ଼ିବେ ନା ଡାଳମାନଙ୍କ ଭଳିଆ, ହଁ କି ନାହିଁ? ଏତିକି ତ କ୍ଲିୟର। ତାପରେ ଏବେ ପଢ଼ିବା ଲାଷ୍ଟ, ଏ ଭିଡ଼ିଓର ଲାଷ୍ଟ ପାର୍ଟ କ'ଣ ଆମର ନା ବୃଦ୍ଧି ସ୍ୱତନ୍ତ୍ର ଚଳନ। କ'ଣ ହେଉଛି? ବୃଦ୍ଧି ପୁଣି ସ୍ୱତନ୍ତ୍ର ଚଳନ। ଗୋଟେ ଏକ୍ସଟ୍ରା ମୁଭମେଣ୍ଟ ଅଛି ଗଛମାନଙ୍କର, ଯେଉଁମାନେ କି ଆମେ ଟଚ୍ କଲେ, ଯେଉଁ ଟଚ୍ ମିନିଟ୍ ପ୍ଲାଣ୍ଟ କହୁନେ କି, ଦେଖନ୍ତୁ ଦେଇଛି ଏଇଟା ଭଲସେ, ଲାଜକୁଳି ଲତା ଯେଉଁ କହୁଛୁ, ସେଇଟା କ'ଣ ହେଉଛି ଦେଖନ୍ତୁ। ଗୋଟିଏ ଲାଜକୁଳି ବା ଲତାକୁ ବା ଟଚ୍ ମିନଟ୍ ଯେଉଁ କଣ୍ଟା କଣ୍ଟା ଥାଏ ନା, ତ ଲତା ଡାଳ ବା ପତ୍ରକୁ ଛୁଇଁଦେବା ମାତ୍ରେ ତାହାର ପତ୍ର ଗୁଡ଼ିକ ସଂକୁଚିତ ହୋଇ ଝାଉଁଳି ପଡ଼େ। କେତେ ଏମିତି ଥିବ ଦେଖନ୍ତୁ, ଏମିତି ଓପେନ୍ ହେଇକି ଥିବ ଆରାମସେ, ଏମିତି ଥାନ୍ତି ସେମାନେ ଟଚ୍ ମିନଟ୍ ପ୍ଲାଣ୍ଟ ଗୁଡ଼ାକ। ଇଏ ଯଦି ଆମେ ଜୋରସେ କେଉଁଠି ହେଲେ ଗୋଟେ ଟଚ୍ କରିବା, ଭାବନ୍ତୁ ମୁଁ ଏଇଟା ଟଚ୍ କଲି, ହଁ କି ଏଇ ଜାଗାରେ ଟଚ୍ କଲି, ତ ଇଏ ମାନେ କ'ଣ ହେବେ? ଏମିତି ହେବାକୁ ଲାଗିବେ ସବୁ, ଏମିତି ପୁରା ଲେଭେଲ ହେଇକି ଶୋଇବେ ସବୁ ଏମିତି ପତ୍ର ଗୁଡ଼ାକ। ଏବଂ ଏ ଯେଉଁ ଗଛ ଯେ ଏତିକି ଲେଭେଲରେ ଥିଲା, ସେ ଏତିକି ଲେଭେଲକୁ ଝାଉଁଳି ପଡ଼ିବ, ହଁ କି ନାହିଁ? ତ କିଛି ସମୟ ପରେ ସେଗୁଡ଼ିକ ପୂର୍ବ ସ୍ୱାଭାବିକ ଅବସ୍ଥାକୁ ଫେରି ଆସନ୍ତି, ଝାଉଁଳି ଯିବେ। ଏବଂ କିଛି ସମୟ ଯଦି ସେମାନଙ୍କୁ ସାଇଲେନ୍ସ ଛଡ଼ାଯିବ, ତ ସେମାନେ ଆଗରେ ଯେମିତି ଥିଲେ ସେମାନଙ୍କୁ ଧୀରେ କରି ଉପରକୁ ଉଠିକି ଓପେନ୍ ହେଇଯିବେ ପତ୍ର ଗୁଡ଼ାକ। ତ ଏପରି ଉଦ୍ଦୀପନା ଯୋଗୁଁ ଉଦ୍ଭିଦର ବୃଦ୍ଧି ସଂଘଟିତ ହୁଏ ନାହିଁ। ତ କ'ଣ ହେଉଛି ନା ଏମିତି ଫଳରେ ଗଛ କୌଣସି ଗ୍ରୋଥ ଦେଖେଇବ ନାହିଁ, ବଢ଼ିବ ନାହିଁ ସିଏ। ଏଣୁ ଅନୁକ୍ରିୟାଟି ଖୁବ୍ ଶୀଘ୍ର ପ୍ରଦର୍ଶିତ ହୁଏ। ସେଥିପାଇଁ ଏମାନଙ୍କର କ'ଣ ହେଉଛି ନା ଟଚ୍ କଲେ କ'ଣ ସାଙ୍ଗେ ସାଙ୍ଗେ ଝାଉଁଳି ପଡ଼ିବ, ଆଉ କିଛି ସମୟ ପରେ ସାଇଲେଣ୍ଟ ରହିଲେ ସେମାନେ ଆଉଥରେ ଓପେନ୍ ହେଇକି ଆରାମସେ ଠିଆ ହେଇ ପଡ଼ିବେ। ତ ଏଥିପାଇଁ ଉଦ୍ଭିଦଟିରେ ଛୁଇଁଥିବା ସ୍ଥାନର କୋଷରୁ ଅନ୍ୟ ଗୋଟିଏ କୋଷକୁ ରସସ୍ଫୀତି ଦ୍ୱାରା ସମ୍ବାଦ ପ୍ରେରିତ ହୁଏ। ରସସ୍ଫୀତି ବୋଲେ କ'ଣ ନା ଆକ୍ଚୁଆଲି ଏମାନଙ୍କର ହରମୋନ ଦ୍ୱାରା ସିଗ୍ନାଲଟା ଯିବ ସାଙ୍ଗେ, କି ନାହିଁ? ଭାବନ୍ତୁ ଏଇଟା ମୋର ପତ୍ର ଅଛି ତିନିଟା, ତ ମନେକର ମୁଁ ଏଇଠି ଟଚ୍ କଲି, ତ ଏଇଟା କ'ଣ ନା ୟା ଦ୍ୱାରା ଯୋଉ କହିଲା କ'ଣ ସେଇଟା, ଯୋଉ କ'ଣ କହିଲା ସେଇଟା, ରସସ୍ଫୀତି ଦ୍ୱାରା ବା କିଛି ହରମୋନ ଦ୍ୱାରା ସାଙ୍ଗେ ପହଞ୍ଚିବ ଏଇଠୁ। ଏବଂ ଇଏ ମଧ୍ୟ କ'ଣ ହେବ ନା କିଏ ଗୋଟେ ମଧ୍ୟ ଟଚ୍ କଲା, ସେ ୟାର ଏଠୁ ଆଇଥିବା ସିଗ୍ନାଲ ଦ୍ୱାରା ଜାଣିବ ଏବଂ ଇଏ କ'ଣ ସାଙ୍ଗେ ସାଙ୍ଗେ ଏଠି ଲବଲ ହେଇଯିବ, ହଁ କି ନାହିଁ? ଏମିତି ହେବେ, ତ ଝାଉଁଳି ପଡ଼ିବେ ସାଙ୍ଗେ ସାଙ୍ଗେ। ତ କ୍ରମଶଃ ଅନ୍ୟ ପତ୍ର ଗୁଡ଼ିକର ସଂକୋଚନ ଜନିତ ରାସାୟନିକ ଗତି ପ୍ରବେଶ କରେ। ତ ସାଙ୍ଗେ ସାଙ୍ଗେ ତା ପାଖରେ ଥିବା ପତ୍ର ମଧ୍ୟ ଜାଣିବ, ବାବା ୟା ପାଖ ଲୋକ ବା ମୋ ପାଖ ପତ୍ର କିଏ ଗୋଟେ ଟଚ୍ କଲା, ତ ସେ ସିଗ୍ନାଲ ମୋ ପହଞ୍ଚିଲେ ମୁଁ ବି ଅଟୋମେଟିକ୍ ଡାଉନ୍ ହେଇଯିବି। ତ ସେଗୁଡ଼ିକ ଝାଉଁଳି ପଡ଼ନ୍ତି। ତାପରେ ପରେ ମୋତେ ମାନେ ମୋ ପାଖ ଲୋକ କିଏ ଗୋଟେ ଛୁଇଁଲା, ତ ସେ ଝାଉଁଳିଲାଣି, ମୁଁ ବି ଝାଉଁଳିବି, ବାସ୍ ସାଙ୍ଗେ ସାଙ୍ଗେ ଝାଉଁଳିବେ। ତ ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ କୋଷରେ ଦ୍ରୁତ ରାସାୟନିକ ପରିବର୍ତ୍ତନ ଗତିକୁ ଅନ୍ତଃକୁଞ୍ଚନ ଗତି କୁହାଯାଏ। ଦେଖନ୍ତୁ, ଏଇଟା ଗୋଟେ ଆମର 1 ମାର୍କ ଆସିବ ଯେ ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଅନ୍ତଃକୁଞ୍ଚନ ଗତି। ବା ଆମର କୁଆଡ଼େ ଗଲା ଏଇଟା ନାଇଁ କି ବୃଦ୍ଧି ସ୍ୱତନ୍ତ୍ର ଚଳନ ବା ଏ ଯୋଉ ଲାଜକୁଳି ଲତାର ଚଳନକୁ କ'ଣ କୁହାଯାଏ ନା ଅନ୍ତଃ କୁଞ୍ଚନ ଗତି। ତ ଏଇଟା ଆମର 1 ମାର୍କରେ ପଚାରୁଛି। ଠିକ ଅଛି, I Hope କି ଏ ଭିଡ଼ିଓଟି ବୁଝା ପଡ଼ିଗଲାଣି, କାହିଁକିନା ୟା ପର ଭିଡ଼ିଓରେ ଆମେ ପଢ଼ିବା ମଣିଷରେ ସ୍ୱତନ୍ତ୍ର କେମିତି ଗୋଟେ କାମ କରୁଛି କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ ସିଷ୍ଟମଟା ପୁରା ବହୁତ ସ୍ୱତନ୍ତ୍ର, ଏଟା ବହୁତ ସେପାରେଟ, ବହୁତ ସ୍ପେଶାଲ। କାହିଁକିନା ଏ ପର୍ଯ୍ୟନ୍ତ ଆମେ ପଢ଼ୁଥିଲେ କ'ଣ ନା ଗୋଟେ ଗଛରେ କେମିତି କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ କାମ କରେ, ଠିକ କି? ଆଉ ଏବେ ପଢ଼ିବା ମଣିଷରେ କେମିତି କାମ କରେ। ତ ୟାକୁ ମୁଁ ଗୋଟେ ଅଲଗା ଭିଡ଼ିଓରେ ସେପାରେଟ୍ କାଢ଼ିଲେ ଆମ ପାଇଁ ବହୁତ ଲାଭଦାୟକ ହେବ, ହେଲା? କାଢ଼ିଲେ ସର୍ଚ୍ଚ କଲେ ସାଙ୍ଗେ ପାଇବା। ତ ମଣିଷ ଯେ ଏତେ ଉନ୍ନତ ପ୍ରାଣୀ କେମିତି ହେଇପାରିଛି ଏବଂ ଏମାନଙ୍କଠାରେ କେମିତି ନିୟନ୍ତ୍ରଣ କାମ କରୁଛି, କେଉଁ କେଉଁ ହରମୋନ୍ କେଉଁ କାମ ପାଇଁ ଆସୁଛନ୍ତି, ରାଇଟ୍, ଏବଂ ତାଙ୍କ ଭିତରେ କେମିତି କୋଅର୍ଡିନେସନଟା ଅଛି, ହଁ କି? ମୁଁ ଦେଖିଲେ ଲାଳ ପଡ଼ୁଛି, ଏ ପ୍ରଭୁ, ଆଖି ଆଉ ଲାଳର କି ସମ୍ବନ୍ଧ ଅଛି, ସବୁ ଭଲସେ ଜାଣିବା। ତ ମୋ ଫେଭରାଇଟ୍ ଜୁଲୋଜି ବା ଏଇଟା ଆମର ଜୁଲୋଜି ବା ଆମର କ'ଣ ଲାଇଫ୍ ସାଇନ୍ସ ମୋର ବହୁତ ଫେଭରାଇଟ୍। ତ ମୁଁ ବହୁତ ଭଲସେ ବୁଝିବାକୁ ପାରିବି ମଧ୍ୟ ୟାକୁ, କାହିଁକି ନା ମୁଁ ଏଗୁଡ଼ିକୁ ଭଲସେ ପଢ଼ି ସାରିଛି। ଠିକ୍ ଅଛି, ତ I Hope ଏ ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଥିବ। ଯଦି ଭଲ ଲାଗିଛି ନିହାତି ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ। Thank you, thank you so much.